ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଆଜି ଅଛନ୍ତି ଜି ସାର୍ଥକ ଝିଲ୍ଲୀର ମାନେ ମୁଖ୍ୟ ନାୟିକା ନିକିତା, ଯିଏକି ନମ୍ବର ୱାନ୍ ପୋଜିସନରେ ଅଛନ୍ତି ବର୍ତ୍ତମାନ। ସେଇଟା ଗୋଟେ ଖୁସିର ଖବର। ମୁଁ ଅନୁରୋଧ କରିବି ଯେ ଆମର ଏ ଯୋଉ ନିକିତାକୁ, ଏ ଯୋଉ ନମ୍ବର ୱାନ୍ ପୋଜିସନ ପଛରେ କ'ଣ ରାଜ ଅଛି?
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତି ଭାଇ କହିଲେ ନମ୍ବର ୱାନ୍, ସେମିତି ମୁଁ କେବେ ଭାବେନି ନମ୍ବର ୱାନ୍। ମୋର କାମ ହେଲା ଏଣ୍ଟରଟେନ୍ କରିବା ଲୋକଙ୍କୁ। ଛୁଆବେଳୁ ଆଜି ପର୍ଯ୍ୟନ୍ତ ମୁଁ ଏଣ୍ଟରଟେନ୍ କରି ଆସୁଛି and ଆଶା କରୁଛି ଆଗକୁ ବି।
ଏଇଠି ଦେଖିଲି ମୁଁ ଛୋଟ କ୍ୟାରେକ୍ଟର କରିଥିଲ, ବର୍ତ୍ତମାନ ଚାଇଲ୍ଡ ଆର୍ଟିଷ୍ଟ, ବର୍ତ୍ତମାନ ହିରୋଇନ।
ହେଇଗଲାଣି।
ଜର୍ଣ୍ଣି କେମିତି ଥିଲା?
ବହୁତ ହି ଭଲ ଜର୍ଣ୍ଣି ଥିଲା, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ବଟ୍ ମୁଁ ବହୁତ କିଛି ଶିଖିଛି ଆଣ୍ଡ ଆଶା କରୁଛି ଆଗକୁ ବି ଶିଖୁଥିବି, because learning is a continuous process. ତ ଏ ଇଣ୍ଡଷ୍ଟ୍ରିରେ ରହିବା it's pretty tough, କିନ୍ତୁ ଯେମିତି ଭାଇ କହିଲେ ନମ୍ବର ୱାନ୍, ନମ୍ବର ୱାନ୍ ମୁଁ ମୋଟେରୁ ନୁହେଁ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ।
ନାଇଁ, ତମ କ୍ୟାରେକ୍ଟରଟା ବର୍ତ୍ତମାନ ଏତେ ମାନେ ବହୁତ ଟଫ୍ ଦେଇଯାଉଛି। ମୁଁ ଦେଖୁଛି ବେଳେବେଳେ ଫିଲ୍ମ ସିରିଏଲ ଦେଖେ ଯେ ବର୍ତ୍ତମାନ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି। କ'ଣ ଅଛି ବର୍ତ୍ତମାନ?
ଡିଫରେଣ୍ଟ କ୍ୟାରେକ୍ଟର ଏଇଆ ଯେ ଆଗରୁ ତାର ହିରୋ ମାନେ ସେ ଝିଲ୍ଲୀ ରାଣୀକୁ ଆକ୍ସେପ୍ଟ କରୁନଥିଲେ। ଅଭି ଯେହେତୁ ସେକେଣ୍ଡ ଆଉ ଥରେ ବାହାଘର ହେଇଗଲା, ସେକେଣ୍ଡ ମ୍ୟାରେଜ ପରେ ସେ ଟିକେ ଟିକେ ଝିଲ୍ଲୀ ବିଷୟରେ ବୁଝୁଛନ୍ତି ଆଉ ଝିଲ୍ଲୀ ବି ସେଠଙ୍କ ସାଙ୍ଗେ ଝଗଡ଼ା ନ କରି ତାଙ୍କୁ ବି ବୁଝିବାକୁ ଚେଷ୍ଟା କରୁଛି। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ହବାକୁ ଯାଉଛି, ଆପଣମାନେ ଦେଖିବେ, ଏନ୍ଜୟ ବି କରିବେ।
ବାଇ ନେଚର ଝିଲ୍ଲୀ ଆଉ ନିକିତା କ'ଣ ସାମଞ୍ଜସ୍ୟ ରହିଛି?
ଏଇଆ କହିବି କି ନିକିତା ଆଗରୁ ବହୁତ ସାଇଲେଣ୍ଟ ଥିଲା, ବହୁତ ଡାଉନ ଟୁ ଅର୍ଥ, ମାନେ ଏବେ ବି ଡାଉନ ଟୁ ଅର୍ଥ ଅଛି, କିନ୍ତୁ ସାଇଲେଣ୍ଟ ବହୁତ ଥିଲା, ଏତେ କଥାବାର୍ତ୍ତା କରେନି, ଆପଣ ବି ଜାଣିଛନ୍ତି। କିନ୍ତୁ ଝିଲ୍ଲୀ କଲା ପରେ ମୁଁ ବହୁତ ଗପୁରୀ ହେଇଯାଇଛି। ଯେମିତି ମୁଁ କ୍ୟାରେକ୍ଟର ବକର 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 କରୁଛି, ରିଅଲ ଲାଇଫରେ ବି ସେଇଟା ମୋର କ୍ୟାରେକ୍ଟରରେ ମୁଁ ପଶିକି ରହୁଛି। ଯେତେବେଳେ ନାହିଁ ସେତେବେଳେ ଯୋଉଠି ବସୁଛି ଖାଲି ଗପୁଛି।
ଆଶା କରିବା 2023 କ'ଣ ରହିବ ଆପଣଙ୍କ ପାଇଁ?
It's a good start. ଝିଲ୍ଲୀ ତ ମୋ ସାଙ୍ଗରେ ଅଛି, ଆଶା କରୁଛି ଆଗକୁ ବି ରହିବ ଆପଣମାନଙ୍କ ଭଲ ପାଇବା ଥିଲେ। ଆଣ୍ଡ ଏବେ ଗୋଟେ ନୂଆ ଷ୍ଟାର୍ଟ ହଉଛି ଡାନ୍ସ ଓଡ଼ିଶା ଡାନ୍ସ ଜି ସାର୍ଥକ ସଂସାର ଡାନ୍ସ ଲିଗ୍ର, ତ ଖୁବ ସାରା ଧମାଲ ନେଇକିନା ଆସିଛୁ ଆମେ ନୂଆ ବର୍ଷରେ। ତ ଆଗକୁ ଏମିତି ନୂଆ ବର୍ଷ ଆପଣଙ୍କୁ ବି ଆମେ ଏଣ୍ଟରଟେନ୍ କରୁଛନ୍ତି।
ଅଲ୍ the best Nikita, ଆମ ଯୋଉ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ପାଇଁ ଆଶା କରୁଛୁ ତମେ ୱିନର ହୁଅ ଏବଂ ଝିଲ୍ଲୀ ବି ଯେମିତି ନମ୍ବର ୱାନ୍ ଥିଲା ସେମିତି କଣ୍ଟିନ୍ୟୁ କରୁ। ନମସ୍କାର।